ଭୋଟ ବର୍ଜନ କରିବେ ମେଟା କାନ୍ଦଲି ଗ୍ରାମବାସୀ। ପଟ୍ଟଙ୍ଗି ବ୍ଲକ ପେଟୁର ପଞ୍ଚାୟତରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ 18 ତାରିଖରୁ ମତଦାନ ଥିବାବେଳେ ପେଟୁର ପଞ୍ଚାୟତର ମେଟା କାନ୍ଦଲି ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ସୂଚନା ମିଳିଛି। ଦୀର୍ଘ 20 ବର୍ଷ ଧରି ମେଟା କାନ୍ଦିଲିରେ ଭୋଟ ପ୍ରକ୍ରିୟା ସ୍କୁଲରେ ହେଉଥିବା ବେଳେ ଚଳିତ ବର୍ଷ କାନ୍ଦିଲି ଗାଁରେ ଭୋଟ କେନ୍ଦ୍ର କରିଥିବାରୁ ମେଟାକାନ୍ଦଲି ଗ୍ରାମବାସୀ କହିବା ସହ ବିରୋଧ କରି ଭୋଟ ଦେବେନି ବୋଲି ମତ ରଖିଛନ୍ତି। ଏହି ଗାଁର 525 ଜଣ ଭୋଟର ରହିଛନ୍ତି, ଯେଉଁଥିରେ ମହିଳା 300 ଜଣ ଭୋଟର ଥିବାବେଳେ 222 ଜଣ ପୁରୁଷ ଥିବାର ଜଣାପଡ଼ିଛି। ଏହା ସହ ସେମାନେ 13 ନମ୍ବର ୱାର୍ଡର ବୋଲି ସୂଚନା ମିଳିଛି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ନଜର ନ ଦେଇ ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ନ ନେଉଥିବାରୁ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ମେଟାକାନ୍ଦିଲି ଗ୍ରାମବାସୀ। ମେଟାକାନ୍ଦିଲିରୁ 10 କିଲୋମିଟର ଦୂରରୁ କାନ୍ଦିଲି ଗ୍ରାମ ପଡ଼ୁଛି। ଚାଲିକି ଯିବାକୁ ବାରଣ କରିଛନ୍ତି ଗ୍ରାମବାସୀ। ତେଣୁ ସେଥିପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଦେବାକୁ ମନା କରିଛନ୍ତି ମେଟାକାନ୍ଦିଲି ଗ୍ରାମବାସୀ।
ମେଟା କାନ୍ଦଲ ହଇଲେ ଆମେ ଭୋଟ ଦେବୁ, ନଇଲେ ନାଇଁ। ଆମେ ନପାରୁ ଖାଣା କାଣି ସଟା ସଟି ଡକରା ଡକରି ନପାରବା ଲୋକ କେତେ ଯିବା, ଗାଡ଼ି ଘୋଡ଼ା ନାଇଁ।
20-25 ବର୍ଷ ହେଉଛି ଏଠି ମେଟାକାନ୍ଦିଲରେ ପ୍ରତ୍ୟେକ ସରପଞ୍ଚ ଇଲେକ୍ସନ୍ ହେଉଛି। ଏଥରେ କାହିଁକି ହେଇପାରିବ ନାହିଁ ବୋଲି କହୁଛନ୍ତି। ଆଉ ସବୁ ରାସ୍ତାଘାଟ ସୁବିଧା ଅଛି, ଘର ଅଛି। ଯେଉଁ ଗାଁରେ କି ରାସ୍ତା ନାହିଁ, ସ୍କୁଲ ଘର ନାହିଁ, ସେଠି ଯାଇକରି ପୋଲିଂ ଅଫିସର ମାନେ ରହୁଛନ୍ତି। ମେଟାକାନ୍ଦିଲି କ'ଣ ଅସୁବିଧା ହେଲା? ମେଟାକାନ୍ଦିଲି ପୋଲିଂ ଅଫିସର ଆସିଥିଲେ କାଲି, ଆହୁରି ରିଟର୍ଣ୍ଣ ଗଲେ, 10 ମିଟର 10 କିଲୋମିଟର ଦୂରକୁ ଗଲେ। ଆଉ ସେ ଗାଁର ଲୋକମାନେ ନେଇକି ଆମର ମେଟାକାନ୍ଦିଲିରେ 400 ଭୋଟ ଅଛି। ସମସ୍ତେ 10 କିଲୋମିଟର ଦୂରକୁ ଯାଇପାରିବୁ ନାହିଁ ବୋଲି ଗାଁର ଲୋକ କହୁଛନ୍ତି। ଆମେ ଯାଇପାରିବୁ ନାହିଁ, ଭୋଟ ଦେବୁ ନାହିଁ, ଭୋଟ ନାହିଁ କି ବର୍ଜନ କରିବୁ ବୋଲି ଗାଁର ଲୋକ କହୁଛନ୍ତି। ଗାଁର ଲୋକ ସବୁ ଏକ ହେଇଛନ୍ତି ଏଥିପାଇଁ। ଆଉ ଗାଁରେ ଅଛି ଆମର ଭୋଟର ହେଉଛି 500 ଭୋଟ ଅଛି। ପ୍ରତ୍ୟେକ ବର୍ଷରେ ଆମେ ଭୋଟ ଦେଉଛୁ ମେଟାକାନ୍ଦିଲିରେ। ଏ ବର୍ଷ କାହିଁକି ମେଟାକାନ୍ଦିଲିରେ ଆମର ବୁଥ୍ ହେଇପାରୁନାହିଁ, ପୋଲିଂ ହେଇପାରୁନାହିଁ, ପୋଲିଂ ଅଫିସର ମାନେ ରହୁନାହାନ୍ତି? କ'ଣ ଅସୁବିଧା ହେଲା? ଆହୁରି ମୋର ସରକାରଙ୍କୁ ମୋର ରିକ୍ୱେଷ୍ଟ ଯେ ମେଟାକାନ୍ଦିଲିରେ ପୋଲିଂ ବୁଥ୍ ହେଲେ ଆମେ ଭୋଟ ଦେଇପାରିବୁ, ସମସ୍ତେ ଗାଁର ଲୋକ ଭୋଟ ଦେଇପାରିବୁ।
ଦୀର୍ଘ 20 ବର୍ଷ ଧରିକି ଏଠି ପୋଲିଂ ହେଉଥିଲା ଆଉ ଭୋଟ ବି ହେଉଥିଲା। ଏବେ ହଠାତ୍ରେ ଏଇ ବର୍ଷ ହଠାତ୍ରେ ଆସିକିରି ରାତିରେ ଆସିଥିଲେ ପୋଲିଂ ଅଫିସର ମାନେ, ଆଉ କାନ୍ଦଲିବାଲା ଆସିକିରି ହଠାତ୍ରେ ତାଙ୍କୁ ରାତି ଅଧରେ ନେଇକି ଯାଇଛନ୍ତି, ଏଠି ପୋଲିଂ ହେବ ନାହିଁ ବୋଲିକିରି। ଆଉ ଲୋକମାନେ ଅସୁବିଧା ସୁବିଧା ହେଲେ ଏ ଗାଁରେ ହେବ ବୋଲିକିରି ସମସ୍ତେ ଅନୁରୋଧ କରୁଛୁ, ସରକାରକୁ ଅନୁରୋଧ କରୁଛୁ ଯେ ଯେମିତିକି ଆମର ଏଇ ମେଟାକାନ୍ଦଲି ଗ୍ରାମରେ ହେଲେ ସମସ୍ତେ ସୁବିଧା ହେବେ ବୋଲିକିରି ଆମେ ଅନୁରୋଧ କରୁଛୁ ସରକାରଙ୍କୁ।
ଆମର ଦୀର୍ଘ 20 ବର୍ଷ ହେବ ଏଠି ମେଟାକାନ୍ଦଲି ଗ୍ରାମରେ ଭୋଟ ଦେଇ ଆସୁଥିଲେ ଲୋକ। ଆଉ ସବୁ ସୁବିଧା ଥାଇକି ମଧ୍ୟ ଲୋକ ଏବେ କାନ୍ଦଲି 5 କିଲୋ, ମେଟାକାନ୍ଦଲି ଠାରୁ କାନ୍ଦଲି ଯିବାକୁ ହେଲେ 5-6 କିଲୋମିଟର ଦୂରରେ ଥାଉଛି କାନ୍ଦଲି। ଏବେ ପୋଲିଂ ଯାଇଥିଲେ ମେଟାକାନ୍ଦଲି ଗ୍ରାମରେ, ସେମାନେ ପୁଣି ପୁନର୍ବାର ରିଟର୍ଣ୍ଣ ହେଇକି କାନ୍ଦଲି ଯାଇକି ଅଛନ୍ତି ପୋଲିଂ ବାଲା। ଆଉ ତା ବୋଲିକି ଆମ ମେଟାକାନ୍ଦଲି ଗ୍ରାମର ଲୋକ ଭୋଟ ଦେବା ପାଇଁ ମନା କରୁଛନ୍ତି, କାହିଁକି ନା ଆମର ଗାଡ଼ି ଅସୁବିଧା, ଗାଡ଼ି ସୁବିଧା ନାହିଁ। ଗାଡ଼ି ଥାନ୍ତା ବୋଲି ଲୋକ ଯାଇକି ଭୋଟ ଦେଇପାରିଥାନ୍ତେ। ଆଉ ଗାଡ଼ି ନଥିବା ଯୋଗୁଁ ଆମେ ସରକାରଙ୍କୁ ଦୟାକରି ଅନୁରୋଧ କରୁଛୁ ଯେ ଆମେ ଯଦି ମେଟାକାନ୍ଦଲି ଗ୍ରାମରେ ଭୋଟ ପୋଲିଂ ହେବ, ତାହେଲେ ମେଟାକାନ୍ଦଲି ଗ୍ରାମବାସୀ ଭୋଟ।
ଯଦି ଭୋଟ ହେବ,
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।